କେନ୍ଦ୍ରାପଡ଼ାରେ ବାରମ୍ବାର ଗୋରୁ ଚାଲାଣକୁ ନେଇ ବିଭିନ୍ନ ସମୟରେ ଦେଖାଦେଇଛି ବିବାଦ। ବହୁବାର ଗୋରୁ ଚାଲାଣ ଗାଡ଼ି ସହିତ ଗୋରୁ ଚାଲାଣ କରୁଥିବା ଲୋକଙ୍କୁ ମଧ୍ୟ ପୋଲିସ ଧରି କୋର୍ଟ ଚାଲାଣ କରିଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋରୁ ଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ଭବ ହୋଇପାରିନି। ତେବେ ଗତକାଲି ବିଳମ୍ବିତ ରାତିରେ ଆଳିର ଶୁବାଶିଷ ଷଡ଼ଙ୍ଗୀ ତାଙ୍କ ଦୁଇ ଜଣ ସାଙ୍ଗକୁ ଧରି ଗୋରୁ ଚାଲାଣ ଗାଡ଼ି ପାଖରେ ପହଞ୍ଚି ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଗୋରୁ ଚାଲାଣ ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୁବାଶିଷ ଷଡ଼ଙ୍ଗୀଙ୍କୁ ଉଦ୍ଧାର କରି ପ୍ରଥମେ ଆଳି ମେଡିକାଲକୁ ନେଇଥିଲେ। ସେଠାରେ ଶୁବାଶିଷଙ୍କୁ ଅତ୍ୟଧିକ ଯନ୍ତ୍ରଣା ହେବାରୁ ତାଙ୍କୁ ରାତି ଅଧରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା।
ଶ୍ରୀ ଷଡ଼ଙ୍ଗୀ, ଘର ଆଳି। ଗତକାଲି ରାତି ପାଖାପାଖି 3ଟା ବେଳେ ଖବର ମିଳିଲା ଯେ ଗୋରୁ ଚାଲାଣ ହେଉଛି ବୋଲି ଆମେ ସେ ନିକଟସ୍ଥ ଆଳି ବସ୍ତିରେ। ତ ମୁଁ ଆଉ ମୋର ସାଙ୍ଗ ଦୁଇ ଜଣ ମିଶିକିରି ଯାଇଥିଲୁ ଏବଂ ଗାଡ଼ି ଦୂରରେ ରଖିକି ଯେହେତୁ ଆମେ ଦେଖିଲୁ ପାଖାପାଖି 20ରୁ 30 ଲୋକ ସେଠି, ପାଖାପାଖି 17-18 ଖଣ୍ଡେ ଗାଈ, ଦୁଇଟା ଗାଡ଼ି ସେଠି ଲୋଡ଼୍ ହେଉଛି। ତ ମୁଁ ଚାଲି ଚାଲିକି ଧୀରେ ଧୀରେ ଯାଇ ସେଠୁ ସେ ଗାଡ଼ିର ନମ୍ବର ବି ପଢ଼ିଛି, ଆପଣଙ୍କୁ ସେ ଭିଡ଼ିଓ ବି ଦେଇଦେବି। ସେ ଗାଡ଼ିର ନମ୍ବର ପଢ଼ିଲା ବେଳକୁ ସେତିକିବେଳିଆ ପାଖାପାଖି 15-20 ଜଣ ଖଣ୍ଡ ଲୋକ ମୋତେ ରଡ଼, ଭୁଜାଲି ଏବଂ ବାଉଁଶ ଧରିକି ଆକ୍ରମଣ କଲେ ଏବଂ ଆକ୍ରମଣ କରିବାରୁ ମୋତେ ଯେତେବେଳେ ପେଲିଦେଲେ, ଯେତେବେଳେ ଏ ହାତଟାକୁ ଯେତେବେଳେ ମୁଁ ଅଟକେଇଛି, ଏ ବାଁ ପଟ ହାତଟା ଟୋଟାଲ୍ କାମ କରୁନି, ଅଣ୍ଟାରେ ବି ମାଡ଼ ହେଇଛି, ଆଣ୍ଠୁରେ ବି। ଏବଂ ସେତିକିବେଳେ ମୁଁ ଅନ୍ୟମାନେ ମୋର ଯେଉଁ ଦୁଇ ଜଣ ପିଲା ଥିଲେ ତାଙ୍କୁ ଅଟକେଇବା ପାଇଁ ବା ବଞ୍ଚେଇବା ପାଇଁ ଯାଇ ଏ ଜିନିଷ ସେଠି ଆକ୍ରମଣର ଶିକାର ହେଲି। ଏବଂ ଦ୍ୱିତୀୟ କଥା ହେଉଛି, ସେଠି ରୀତିମତ ଭାବରେ ବିଧିବଦ୍ଧ ସେ 20-30 ଲୋକ ପ୍ରତ୍ୟେକ ଦିନ ସେଠୁ ଗୋଚାଲାଣ କରୁଛନ୍ତି। ଦେଖନ୍ତୁ, ଏଠି ଏ ଦୁଇଟା କଥା ରହୁଛି। ଏଠି ଗୋରୁ ମାଫିଆଙ୍କ ସହିତ ପ୍ରଶାସନ ଏବଂ ନେତାମାନଙ୍କର ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ରହୁଛି। ଜାଣି ଶୁଣିକିରି ଏଠି ସେ ଲାଭ ବ୍ୟବସାୟକୁ ଏଟା ଗୋଟେ ପେସା କରିସାରିଲେଣି ଏବଂ ରୀତିମତ ଭାବରେ ଏଠି ବଡ଼ ବଡ଼ ଅଫିସରମାନେ ମଧ୍ୟ ଚାନ୍ଦା ନେଉଛନ୍ତି, ଯାହାକି ଏଠି ସମସ୍ତେ ଜାଣିଛନ୍ତି, ତାଙ୍କ ଷ୍ଟାଫ୍ ବି ଜାଣିଛନ୍ତି ଯେ ଏଠି ବଡ଼ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଚାନ୍ଦା ନେଉଛନ୍ତି। ଦ୍ୱିତୀୟ କଥା, ଯେଉଁ ଗୋରୁ ମାଫିଆମାନେ ଏଠି କାମ କରୁଛନ୍ତି, ଯଦି ପ୍ରଶାସନିକ ଅଧିକାରୀମାନଙ୍କର ସାହସ ନଥାନ୍ତା ତାହେଲେ ସେ ଏତେ ବଡ଼ ସାହସ କରନ୍ତେ କେମିତି କାହାକୁ ମାରିବା ପାଇଁ, କାହାକୁ ବାଡ଼େଇବା ପାଇଁ? ତେଣୁ ଏଠି ସମ୍ପୂର୍ଣ୍ଣ ମଧୁଚନ୍ଦ୍ରିକା ହିସାବରେ ଚାଲିଛି। ସେଠି ମୋତେ ବାରମ୍ବାର ବି କୁହାଗଲା ଯେ ତୁମେ ଆଗରୁ ଥରେ ମାଣିକପାଟଣାରେ ଏଇଭଳିଆ ଅଟକେଇଥିଲ, ତୁମେ କ'ଣଟା କରି ପକେଇବ, ଆମ ହାତରେ ପୋଲିସ ଅଛି। ଦାବି ନିଶ୍ଚିତ ଭାବରେ ରହିବ, ଯିଏ ଦୋଷ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଆଗାମୀ ଦିନରେ ପୋଲିସ ବାଲାଙ୍କୁ ଆଉ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମୁଁ ମୋ ତୋର ବ୍ୟକ୍ତିଗତ କଥା କହୁଛି, ଗୋରୁ ବେପାର କରିବାକୁ ମୁଁ ଗୋଟେ ତାଙ୍କୁ ଆପ୍ଲିକେସନ୍ ଦେବି ଯେ ଆମକୁ ଆଉ ଆମେ ଆଉ ଗୋରୁ ଗାଡ଼ି ଅଟକେଇକି ତ ମାଡ଼ ଖାଉଛୁ, ଯେଉଁ ଜେଲ୍ ଯାଉଛୁ, ତେଣୁ ଗୋରୁ ବେପାର କରିବା ପାଇଁ ଗୋଟେ ପରମିସନ୍ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।